ଖ୍ରୀଷ୍ଟ ଧର୍ମର ପ୍ରସାର। ଯୀଶୁଙ୍କର କ୍ରୁଶବିଦ୍ଧ ପରେ ତାଙ୍କର ବାଣୀ ଓ ବଳିଦାନ ଏକ ଚମତ୍କାର ଓ ଗଭୀର ପ୍ରଭାବ ପକାଇ ଶିହରଣ ସୃଷ୍ଟି କଲା କେତେ ଲୋକଙ୍କ ଜୀବନରେ। ସେମାନଙ୍କ ମଧ୍ୟରେ ସେଣ୍ଟ ପଲ୍ ଓ ସେଣ୍ଟ ପିଟର ଅନ୍ୟତମ। ସେମାନେ ଯୀଶୁଙ୍କ ଉପଦେଶ ଓ ବାଣୀକୁ ପ୍ରଚାର ପ୍ରସାର କରି ଜନପ୍ରିୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଣ୍ଟ ପଲ୍ ୟୁରୋପର ଅନେକ ଦେଶ ଭ୍ରମଣ କରି ଖ୍ରୀଷ୍ଟ ଧର୍ମର ପ୍ରଚାର କଲେ। ସେ ମଧ୍ୟ ଯୀଶୁଙ୍କ ଭଳି ରାଜତନ୍ତ୍ରର ଶିକାର ହୋଇ ରୋମ ସମ୍ରାଟ ନିରୋଙ୍କ ରାଜତ୍ୱ କାଳରେ 67 ଖ୍ରୀଷ୍ଟାବ୍ଦରେ ମୃତ୍ୟୁଦଣ୍ଡ ପାଇଥିଲେ। ଯୀଶୁଙ୍କ ଅନୁଗାମୀମାନେ ଅନେକ ନିର୍ଯାତନାର ଶିକାର ହୋଇଥିଲେ ମଧ୍ୟ ସତ୍ୟ ଉପରେ ପର୍ଯ୍ୟବସିତ ଥିଲେ। ଧର୍ମ ସ୍ଥାପନ ପାଇଁ ପ୍ରଚାର ବନ୍ଦ କରିନଥିଲେ। ଯୀଶୁ ତାଙ୍କ ଜୀବନକାଳ ମଧ୍ୟରେ ତାଙ୍କ ଶିଷ୍ୟମାନଙ୍କୁ ପ୍ରେମ ଓ କ୍ଷମାର ବାର୍ତ୍ତା ପ୍ରଚାର ପାଇଁ କହୁଥିଲେ। ଯୀଶୁଙ୍କ ଧର୍ମନୀତି ସୁସମାଚାରର ପ୍ରଚାର ପ୍ରସାରକୁ ଇଭାଞ୍ଜେଲାଇଜେସନ୍ ବା ସୁସମାଚାର ପ୍ରଚାର ପ୍ରସାର କୁହାଯାଏ। ସୁସମାଚାର ପ୍ରଚାରକ ମଧ୍ୟରେ ସେଣ୍ଟ ପିଟରଙ୍କ ଭୂମିକା କେବଳ ୟୁରୋପରେ ସୀମାବଦ୍ଧ ନଥିଲା। ସେ ଏସିଆ ମାଇନର ଯାତ୍ରା କରି ଖ୍ରୀଷ୍ଟ ଧର୍ମର ପ୍ରଚାର କରିଥିଲେ। ଶେଷରେ ନିରୋଙ୍କ ରାଜକର୍ମଚାରୀଙ୍କ ଦ୍ୱାରା ସେ ନିହତ ହୋଇଥିଲେ। ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ ଶହ ଶହ ବର୍ଷ ଧରି ରୋମ ସମ୍ରାଟମାନେ ଓ ତାଙ୍କ ଶାସନ ବ୍ୟବସ୍ଥା ପ୍ରଚେଷ୍ଟା କରିଥିଲେ ସୁଦ୍ଧା ସଫଳ ହୋଇନଥିଲେ। ଖ୍ରୀଷ୍ଟ ଧର୍ମକୁ ପ୍ରତିହତ କରିବା ପରିପ୍ରେକ୍ଷୀରେ ବରଂ ସେମାନେ ନିଜେ ପ୍ରଭାବିତ ହୋଇଗଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ଦ୍ୱାରା ରୋମର ସାମାଜିକ ଆର୍ଥିକ ପରିବର୍ତ୍ତନ ସହ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା। 313 ଖ୍ରୀଷ୍ଟାବ୍ଦରେ ସମ୍ରାଟ କନଷ୍ଟାଣ୍ଟାଇନଙ୍କ ଶାସନ କାଳରେ ମିଲନ ଆଦେଶନାମା ବଳରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ଉପାସନା ଅଧିକାର ମିଳିଲା। ଶେଷରେ ରୋମ ସମ୍ରାଟ ଥିଓଡୋସିୟସଙ୍କ ଶାସନ କାଳରେ 346ରୁ 395 ଖ୍ରୀଷ୍ଟ ଧର୍ମକୁ ଏକମାତ୍ର ରାଷ୍ଟ୍ରଧର୍ମ ରୂପେ ବିଧିବଦ୍ଧ ସ୍ୱୀକୃତି ମିଳିଲା। ଖ୍ରୀଷ୍ଟ ଧର୍ମର ଅନୁଗାମୀମାନଙ୍କ ପାଇଁ ଏହା ଏକ ନୂତନ ଉତ୍ସାହ, ଉଦ୍ଦୀପନା, ସାହସ ଓ ଆତ୍ମବିଶ୍ୱାସ ସୃଷ୍ଟି କଲା ଏବଂ ତାହାର ପ୍ରଭାବ ମଣିଷ ଜୀବନରେ ପ୍ରତ୍ୟେକ ସ୍ତରରେ ପଡ଼ିଲା ଏବଂ ସାରା ବିଶ୍ୱରେ ସ୍ଥାନ ପାଇଲା। ଇସଲାମ ଧର୍ମ। ଇସଲାମ ଧର୍ମର ଆରମ୍ଭ ହୋଇଥିଲା ଆରବ ସମାଜରେ। ଇସଲାମ ଧର୍ମର ଜନ୍ମ ଓ ପ୍ରସାର ବିଷୟରେ ସିରା ବା ଜୀବନ ଚରିତ, ହାଡ଼ିଥ୍ ବା ମହମ୍ମଦଙ୍କ ବାଣୀ ଓ କାର୍ଯ୍ୟକଳାପ ଏବଂ ତଫସିର ବା ଧର୍ମଗ୍ରନ୍ଥ କୋରାନ ଉପରେ ଟୀକା ବା ବ୍ୟାଖ୍ୟାରୁ ସୂଚନା ମିଳେ। ଷଷ୍ଠ ଶତାବ୍ଦୀରେ ଆରବ ସଂସ୍କୃତି ସୀମିତ ଥିଲା ଆରବ ଉପଦ୍ୱୀପ, ଦକ୍ଷିଣ ସିରିଆ ଓ ମେସୋପଟାମିଆ ଅଞ୍ଚଳରେ। ଆରବୀୟମାନେ ଛୋଟ ଛୋଟ ଯାଯାବର ଗୋଷ୍ଠୀ ବା କାବିଲାରେ ବିଭାଜିତ ଥିଲେ। ପ୍ରତ୍ୟେକ କାବିଲାର ଜଣେ ମୁଖିଆ ବା ନେତା ଥିଲେ। ମୁଖିଆଙ୍କ ଚୟନ ରକ୍ତ ସମ୍ପର୍କ ବ୍ୟତୀତ ବ୍ୟକ୍ତିର ସାହସ, ବୁଦ୍ଧିମତ୍ତା ଓ ମୁରଉୱ ବା ମହାନୁଭବତା ଉପରେ ଆଧାରିତ ଥିଲା। ପ୍ରତ୍ୟେକ କାବିଲା ନିଜ ନିଜ ଦେବାଦେବୀଙ୍କ ସନମ ବା ମୂର୍ତ୍ତିକୁ ମସଜିଦ୍ ବା ଦେବାଳୟରେ ପୂଜା କରୁଥିଲେ। ଅନେକ ଆରବୀୟ କାବିଲା ଯାଯାବର ବେଦୁଇନ ଥିଲେ। ସେମାନେ ନିଜର ଏବଂ ଓଟମାନଙ୍କ ଖାଦ୍ୟପେୟ ଅନ୍ୱେଷଣରେ ବୁଲୁଥିଲେ। ଅଳ୍ପ କିଛି କାବିଲା ସହରମାନଙ୍କରେ ସ୍ଥାୟୀ ବାସିନ୍ଦା ହୋଇ କୃଷି ଓ ବ୍ୟବସାୟ କରୁଥିଲେ। ମହମ୍ମଦଙ୍କ ନିଜ କାବିଲା କ୍ୟୁରେସ୍ ମକ୍କାରେ ବସବାସ କରୁଥିଲେ। ସେଠାକାର ମୁଖ୍ୟ ଦେବାଳୟ କାବା ତାଙ୍କ ଅଧୀନରେ ଥିଲା। କାବାରେ ଦେବାଦେବୀ ସ୍ଥାପନ ହୋଇ ପୂଜା ପାଉଥିଲେ। ମକ୍କା ସହର ବାହାର ଅଞ୍ଚଳର ଅନେକ କାବିଲାମାନେ ମଧ୍ୟ କାବା ଦେବାଳୟକୁ ପବିତ୍ର ଦେବାଳୟ ରୂପେ ଗ୍ରହଣ କରି ପ୍ରତିବର୍ଷ ହଜ୍ ବା ତୀର୍ଥଯାତ୍ରାରେ ଆସୁଥିଲେ। ତା ବ୍ୟତୀତ ମକ୍କା ଦେଇ ଯାଉଥିଲା ସିରିଆ ଓ ୟେମେନ ରାଜ୍ୟର ବାଣିଜ୍ୟ ବ୍ୟବସାୟର ମୁଖ୍ୟ ରାସ୍ତା। ତେଣୁ ସିରିଆ ଓ ୟେମେନ ବ୍ୟବସାୟୀମାନଙ୍କ ପାଇଁ ମକ୍କା ଥିଲା ଯୋଗସୂତ୍ର। ମକ୍କା ସହରର ଦେବାଳୟରେ ହିଂସା ନିଷିଦ୍ଧ ଥିଲା ଓ ସମସ୍ତ ପରିଦର୍ଶକଙ୍କ ସୁରକ୍ଷା ସୁନିଶ୍ଚିତ ଥିଲା। ତେଣୁ ମକ୍କା ସହରର ମହତ୍ତ୍ୱ ଆହୁରି ବଢ଼ୁଥିଲା। ମକ୍କା ତୀର୍ଥସ୍ଥଳ ତଥା ବ୍ୟବସାୟ କେନ୍ଦ୍ରର ପୀଠସ୍ଥଳୀ ହୋଇ ସ୍ଥାନୀୟ ବାସିନ୍ଦା ଓ କାବିଲାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ତଥା ବିଶ୍ୱାସ ଓ ପ୍ରଥାର ଆଦାନ ପ୍ରଦାନର ଯୋଗସୂତ୍ରର କାମ କରୁଥିଲା। ଆରବବାସୀଙ୍କ ଅନେକ ଦେବାଦେବୀ ଓ ଦେବାଳୟ ଉପରେ ପ୍ରଗାଢ଼ ଆସ୍ଥା ଓ ବିଶ୍ୱାସ ଥିଲା, ଯଦିଓ ସେମାନେ ଏକେଶ୍ୱରବାଦ କଥା ଇହୁଦୀ ଓ ଖ୍ରୀଷ୍ଟିଆନମାନଙ୍କଠାରୁ ଶୁଣିଥିଲେ।